ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ, ଭଗବାନ ଦୟାରୁ ବହୁତ ଭଲରେ ଥାଆନ୍ତୁ। ଆଉ ଆମେ ତ ଦୁଃଖେ ସୁଖେ ଚାଲିଛି ସଂସାର ଏବେ, ଆଉ ଦେଖାଯାଉ ଯାହା ହେବ ହେବ, ଆଉ କ'ଣ କରିବା ସାଙ୍ଗମାନେ। ଆଉ ମୁଁ ଏବେ ଗାଧେଇକି ପଳେଇ ଆସିଲି। ସକାଳୁ କାମ, ପୁଅର ଟିକେ କାମ ସାରିଦେଲି, ବସିଛି ସିଏ। ବାବାରେ, ଗୁଡ଼୍ ମର୍ଣ୍ଣିଂ କହିଦିଅ ଟିକେ। ଏବେ ଟିକେ ଭଲ ଲାଗୁଛି ନା? ହଉ, ଏବେ ଭଲ ହେଇଯିବ ପୁରା। ମାନେ ମୋ ପୁଅକୁ ସକାଳୁ ବ୍ରସ୍ ଫ୍ରସ୍ କରିକି ତାକୁ ଖୁଆଇ ଖୁଆଇକି ମେଡ଼ିସିନ ଟିକେ ଖୁଆଇଲାରୁ ସେ ତାର ଟିଭି ଦେଖୁଛି, କହୁଛି ମାମା ଟିକେ ଭଲ ଲାଗୁଛି। ମୁଁ ତାପରେ ସବୁ କାମ ସାରି ଗାଧେଇ ଗୁଧେଇକି ଯାଉଛି ପୂଜା କରିଦେବି ଟିକେ। ତାପରେ ତ ଆଜି ସୋମବାର, ତ ଶିବଙ୍କ ବାର, ଓମ୍ ନମ ଶିବାୟ। ତାପରେ ମୁଁ ଯାଉଛି ପୂଜା ଫୂଜା ସାରିଦିଏ, ସାରିଦେଇକି ତାପରେ ଅରୁଆ ତ ରୋଷେଇ ହେବ, ଜଲ୍ଦି ହେଇଯିବ, କିଛି ନାହିଁ। ସାଙ୍ଗମାନେ ଦେଖନ୍ତୁ କେମିତି ପାଚି ଯାଉଛି ଚୁଟି, କ'ଣ କରିବା? ଆଗ ଚୁଟି ଗୁଡ଼ା ଖାଲି ପାଚି ଯାଉଛି, ପଛ ଚୁଟି ପାଚନା, ସେ ଆଗ ଚୁଟି ଖାଲି ପାଚୁଛି। ତାକୁ ମୁଁ କଲର୍ କରିନି, ମୁଁ କଲର୍ କରିଦିଏ। ସତ କହିବାକୁ ଗଲେ ମୁଁ କଲର୍ କରିଦିଏ, କଲର୍ କରିନି, ବହୁତ ଦିନ ହେଲାନି ମୁଁ କଲର୍ କରିନି। ଏଇ ତ ଦୁର୍ଗାଷ୍ଟମୀ ଆସୁଛି, ଦେଖିବା କଲର୍ କରିବା। ମୁଁ ତ ଏକା କଲର୍ କରିପାରେନି, ସାର୍ କଲର୍ କରିଦିଅନ୍ତି, ଆଉ ସେଥିପାଇଁ ମୁଁ କରିପାରୁନି। ତାପରେ ଆମ ପିଙ୍କି ତାର ପଳେଇଛି ଡ୍ୟୁଟି, ସାର୍ ବି ଡ୍ୟୁଟି ପଳେଇଛନ୍ତି, ଆମେ ମା ପୁଅ ଅଛୁ ନା ବାବା ଅଛ। ମୋ ପୁଅ ତାର ବସିକି, ମୁଁ କହିଲି ଯେଉଁଟା ଭଲ ଲାଗୁଛି ସେ ତାର କରୁ, ତାକୁ ଖୋଇ ଖୁଆ ଦେଲି ଟିକେ। ମୁଁ କହିଲି ବାବା ତୁ ବସିକି ଟିଭି ଦେଖେ, ମୁଁ ଯାଉଛି ମୋ କାମ ସାରିଦେ। ଚାଲନ୍ତୁ ଯିବା ସାଙ୍ଗମାନେ, ଟିକେ ଆମ୍ବ ଡାଳ ନେଇକି ଆସିବା। ଆମ୍ବ ଡାଳ ନେଇକି ଆସିଲେ ପୂଜା କରିବା। ଚାଲନ୍ତୁ ସାଙ୍ଗମାନେ ଯିବା, ଗୋଟେ ଆମ୍ବ ଡାଳ ନେଇକି ଆସିବା। ସାର୍ଙ୍କର ଚପଲ ପିନ୍ଧିକି ପଳେଇବା। ଥରେ କ'ଣ ହେଇଛି ନା, ମୁଁ ପୁଅକୁ ନେଇକି ଯାଇଥିଲି ଚୁଟି କଟାଇବାକୁ, ସାର୍ଙ୍କର ପଟେ ମୋର ପଟେ ପିନ୍ଧିକି ପଳେଇଥିଲି। ତାପରେ ଫେରି ଆସିକି ଚେଞ୍ଜ କରିକି ଗଲି। ଚାଲନ୍ତୁ ଯିବା, ନେଇକି ଆସିବା ଆମ୍ବ ଡାଳ ଖଣ୍ଡେ। ବହୁତ ଦିନ ହେଲାନି ମୁଁ ବାହାରର ବ୍ଲଗ୍ କରିନଥିଲି, ଆଜି ହିଁ କରିଛି। ମୁଁ କହିଲି ହଉ ଚାଲ ଯିବା। ମୁଁ ଆସେ ସେପଟୁ ଆସେ, ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି କାଲି ରାତିରେ କ'ଣ ହେଇଥିଲା। କାହିଁକି ମୁଁ ଭିଡ଼ିଓ କରିପାରିନଥିଲି, କିନ୍ତୁ ମୁଁ କହିଦେବି ଚିହ୍ନ ଅଛି, କାଲି କ'ଣ ହେଇଥିଲା ମୁଁ ଦେଖେଇକି କହିଦେବି ଆପଣମାନଙ୍କୁ। କେତେ ଗଛ ଲତା ଥିଲା ସବୁ ପରିଷ୍କାର କରିଦେଇଛନ୍ତି। ପଛନ ଠିକ୍ ଦେଖନ୍ତୁ କି ପରିଷ୍କାର କରିଦେଇଛନ୍ତି ସମସ୍ତ ଘର। ମୁଁ ଏଇଠି ସବୁବେଳେ ଆସିକି ଆମ୍ବ ଡାଳ ନେଇକି ଯାଏ। ଏଇଟା ଆମ୍ବ ଡାଳ ହେଇଗଲା। ଏଇଟା ଗୋଟେ ଆଶ୍ରମ, ଜୟଗୁରୁ ଆଶ୍ରମଟା ଦେଖନ୍ତୁ ଏଇଟା। ଚାଲନ୍ତୁ ଯିବା, ଚାଲନ୍ତୁ ଦେଖେଇଦେବି କ'ଣ ହେଇଥିଲା। କହୁଥିଲି ନା ଟିକେ ଚିହ୍ନ ଅଛି କାଲି ରାତିରେ କ'ଣ ହେଇଥିଲା ବୋଲି। ଚାଲନ୍ତୁ ଦେଖେଇବି। ଦେଖନ୍ତୁ ଏଇଠି ଦେଖନ୍ତୁ କି ଚିହ୍ନ, କାଲି କି ଅବସ୍ଥା କରାହେଇଛି। କାଲି କ'ଣ ହେଇଛି ନା, ମୋ ଭାଇର ଗାଡ଼ି କାର୍ ନେଇକି ଆସିଥିଲା, ଏଇଠି ପଶି ଯାଇଥିଲା, ଜମା ଉଠୁନଥିଲା। ତାପରେ ସାର୍ ଆସିକି ମିଶିକି ଦୁଇ ଜଣ ଉଠେଇଲାଠୁ ଏରା ସବୁ ଅଖା ଫଖା ପକେଇକି ସବୁ ଉଠେଇଛନ୍ତି କାଲି। ଫେରିବାଲା କ'ଣ ନେଇକି ଆସିଛି, କ'ଣ ଡାକୁଛି ମୁଁ ବି ଶୁଣିପାରେନି, କ'ଣ ଡାକନ୍ତି ମୁଁ ଶୁଣିପାରେନି। କ'ଣ ନେଇକି ଆସିଛନ୍ତି ବୋଧେ, ଶୁଣିନେ ସିନା କ'ଣ କିଣିବୁ। ଆମ୍ବ ଡାଳ ନେଇକି ଆସିଲି। ଚାଲନ୍ତୁ ପୂଜା ଜଲ୍ଦି ଜଲ୍ଦି କରିଦେବା। ପୁରା ଖରା ହେଉଛି, ଖରାରେ ଝାଳ ବୋହିଗଲାଣି, ଫ୍ୟାନ୍ ତଳେ ଟିକେ ବସିବା। ଆମ୍ବ ଡାଳ ତ ନେଇକି ପଳେଇ ଆସିଲି। ମୁଁ ଖରା ହେଉଛି ନା, ମୁଁ ବସି ପଡ଼େ ଟିକେ, ତାପରେ ଯାଇକି ପୂଜା କରିବି ଫ୍ୟାନ୍ ତଳେ। ଚୁଟି ବି ଶୁଖିନି, ଚୁଟି ଶୁଖିବାକୁ ଏତେ ଦୁଇଟା ଚୁଟି କିନ୍ତୁ ଟାଇମ୍ ଲାଗିବ ଶୁଖିବାକୁ। ସାଙ୍ଗମାନେ ମୁଁ ଆଜି କେମିତି ଦେଖାହେଉଛି କମେଣ୍ଟ କରିକି କହିବେ, କାହିଁକିନା ମୁଁ ଟିକେ ଆଜି କହିଲି ସଜବାଜ ହେଇଯିବା, ହେଇଯାଇକି ଟିକେ ପୂଜା କରିବା। ତାପରେ ସମୟ ବି ହୁଏନି, କିଛି ମୁଁ ଲଗାଏନି, ଖାଲି ଟିକେ କ୍ରିମ୍ ଲଗେଇଦିଏ। ଚାଲ, ସେଥିପାଇଁ ଆଜି ଟିକେ ମୁଁ କହିଲି ସଜବାଜ ହେଇଯିବା ଟିକେ। ହଉ ମୁଁ ଯାଏ ପୂଜା କରିଦିଏ ସାଙ୍ଗମାନେ, ତାପରେ କଥା ହେବା। ପୂଜା ସରିଗଲା, ଚାଲନ୍ତୁ ଟିକେ ଫଳ ରସ ବାହାର କରିକି ପୁଅକୁ ଦେଇଦେବା, ସେ ପିଇବ। ଆଉ ଟିକେ ଡାଳିମ୍ବ ଫାଳିମ୍ବ ଦେଇଦେବା। ମୁଁ ଅରୁଆ ତ ଭାତ ପାଣିଟା ଟିକେ ମୁଁ ବସେଇଦିଏ। ଗ୍ୟାସ୍ ଲଗେଇଦେବା।
କ'ଣ କୁହାଯାଏ ମୁଁ ବି ଜାଣିନି। ସାର୍ଙ୍କୁ ପଚାରେ କ'ଣ କୁହାଯାଏ ନା। ସେ କ୍ଷୀରବାଲା ଏପର୍ଯ୍ୟନ୍ତ ବି ଆଣିଲାନି, ଟିକେ ବନ୍ଦ ଥିଲା, ଘରକୁ ପଳେଇଥିଲୁ। ଗ୍ୟାସ୍ ଲଗେଇଦେବା, ଗ୍ୟାସ୍ ଲଗେଇ ବସିଲା ଭାତ ପାଣି ଗୋଟେ ଘୋଡ଼େଇଦେବା, ଏଠି ଗୋଟେ ପ୍ଲେଟ୍ ଘୋଡ଼େଇଦେବା। ଚାଲନ୍ତୁ ଯିବା, ଫଳ ବାହାର କରିଦେବା। ଭାତ ପାଣି ତ ବସେଇଦେଲି। ହେଲା ସାଙ୍ଗମାନେ, ଦେଖନ୍ତୁ, ମୋ ପୁଅ ପାଇଁ ଫଳ ଗୁଡ଼ା ବାହାର କରିଦେଉଛି। ଡାଳିମ୍ବ, ଗାଜର, ଆପେଲ ଆଉ କ'ଣ ତ ଏଇଟା ବାବା? ବିଟ୍ ନା, ବିଟ୍। ଆଉ କାଲି ଏଇଟା କିଏ ଆଣିଦେଇଥିଲେ? ମାଇଁ ଆଣିଦେଇଥିଲେ କୋଳି। ସବୁ ଜୁସ୍ ବନେଇଦେବେ, ମୋ ବାବା ପିଇଦେବ ଟିକେ। ଆଉ ପିଲାମାନଙ୍କୁ ହିଁ ଦେବା ହିଁ ଠିକ୍। ଆପଣମାନେ ବି ଦିଅନ୍ତୁ। ମୋ ପୁଅକୁ ତ ମୁଁ ଦେଉଛି। ଯେତେବେଳେ ସମୟ ତ ହୁଏନି, ଯେତେବେଳେ ସମୟ ହୁଏ ମୁଁ ବାହାର ନିଶ୍ଚିତ ମୋ ପୁଅକୁ ଦେଇଦିଏ। ରେଡ଼ି ହେଇଗଲା ମୋ ପୁଅ ପାଇଁ ଜୁସ୍। ଏଇ ଜୁସ୍ ସବୁ ପିଲାମାନଙ୍କୁ ଦିଅନ୍ତୁ, ଭଲ, ଦେହ ପାଇଁ ହିଁ ଭଲ। ଏଥିରେ ଡାଳିମ୍ବ, ଗାଜର, ବିଟ୍ ଆଉ ସେଓ ମିଶିଛି ଆଉ ଅଙ୍ଗୁର କୋଳି ମିଶିଛି। ସବୁଦିନ ଦିଅନ୍ତୁ ପିଲାମାନଙ୍କୁ, ଦେହ ହିଁ ଭଲ ରହିବ। ସାଙ୍ଗମାନେ, ଆପଣମାନେ କିଏ ଦଉଛନ୍ତି ଡେଲି ପିଲାମାନଙ୍କୁ, ମୋତେ କମେଣ୍ଟ କରିକି କହିବେ। ଏବେ ତ ମୋ ପୁଅ ପିଇଦେବ ନା, ପିଇଦେବ ଡୁକ୍ ଡୁକ୍ କରିକି ନା, ଜଲ୍ଦି ଜଲ୍ଦି ପିଇଦିଅ। ରମ ଜଲ୍ଦି ଜଲ୍ଦି ମୋ ବାବା ପିଇଦେବ। ମୋ ବାବା ପିଇଦେଲେ ତ ସୁସ୍ଥ ହେଇଯିବ ନା। ହଉ, ଆରାମସେ ଧୀରେ ଧୀରେ ପିଇ ବାବା, ଧୀରେ ଧୀରେ ପିଇ। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଛାଙ୍କିକି ଦେବେ। ଦେଖନ୍ତୁ, ମୁଁ ଏଇଟା ଛାଙ୍କୁଥିଲି। ଛାଙ୍କିକି ଦେବେ, ପିଲାମାନେ ଆରାମସେ ପିଇଦେବେ ଢକ୍ ଢକ୍ କରି। କାହିଁକିନା କିଛି ତଣ୍ଟିରେ ଲାଗିଲେ ସେ ଆଉ ପିଇବେ ନାହିଁ। ସେଥିପାଇଁ ମୋ ପୁଅକୁ ତ ମୁଁ ଛାଙ୍କିକି ଦିଏ। ଆପଣମାନେ ଯଦି ଦେଉଛନ୍ତି, ଛାଙ୍କିକି ଦେବେ। ଆପଣମାନେ କେମିତି ଦେଉଥିବେ ବି ମୁଁ ତ ଜାଣିନି। ଆପଣ ମାନେ ଛାଙ୍କିକି ଦେବେ, ମୁଁ ଛାଙ୍କିକି ଦିଏ। ବଢ଼ିଆ ଲାଗୁଛି ନା ବାବା? ଟେଷ୍ଟି ନା? ଅ ହଉ, ଚାଲନ୍ତୁ ଯିବା। ମୁଁ ଏଇଟା ଧୋଇ ଧୁଆ ଦେଇକି ଭାତ ବସେଇ ଦେଇଛି। ମୁଁ ଭାତ ଦେଖେ ଆଗ। ଭାତ ବସିଛି ଏଠି। ଅରୁଆ ଭାତ ହେଇଗଲାଣି ତ, ଆଉ ଅଳ୍ପ ସମୟ ହେଇଗଲାଣି। ଆଉ କିଛି ଦୁଇ ତିନି ଥର ଫୁଟିଯାଉ, ତାକୁ ଓହ୍ଲେଇଦେବା। ତାପରେ ଟିକେ ପ୍ଲେନ୍ ଡାଲି କରିବା। ପ୍ଲେନ୍ ଡାଲି କରିକି ଖାଇଦେବା ଆଉ। ହଁ, ହଉ, ମୁଁ ସେଇଟା ଟିକେ ସଫା କରିଦିଏ ସବୁ ଯାଇକି ସାଙ୍ଗମାନେ। ସଫା କରିଦିଏ, ସଫା କରିଦେଇକି ତାପରେ କଥା ହେବା। ଖାଲି ଭାଉଜ ଆଣିଦେଇଥିଲା ଗାଜର ହାଲୁଆ, ରଖିଦେଇଥିଲି ଫ୍ରିଜରେ, ମୁଁ ଖାଇନି। ଦେଖିବା ଖାଏ କେମିତି ଲାଗୁଛି। ପୁଅ ପାଇଁ ଆଣିଦେଇଥିଲା, ପୁଅ ଦେହ ଭଲ ନାହିଁ ତ, ପୁଅ ପାଇଁ ଆଣିଥିଲା। ଦେଖିବା ମୁଁ ଖାଏ କେମିତିଆ ଲାଗୁଛି।
Amazon Great Indian Festival.
ଆଉ କ'ଣ ଏଇଟା ଆଉ ଗୋଟେ ବନେଇକି ଆଣିଦେଇଥିଲା, ଦେଖିବା। ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ ବନେଇ ଖାଇବ କେମିତି ଲାଗିବ ଆଉ ଟିକେ ଅଲଗା ଟେଷ୍ଟ। ଆଉ ଖାଇଦେଲି, ଖାଇଦେଲି। ଚାଲନ୍ତୁ ଯିବା, ଆଉ କ'ଣ କରିବା ଟିକେ ରୋଷେଇ ଫୋଷେଇ। ଡାଲି ଭାତ ଓହ୍ଲେଇକି ଡାଲି ବସେଇଦେଲି ଜଲ୍ଦି ହେବା ପାଇଁ। ଇଏ ହେଉଛି କି ଡାଲି କହନି, ମୁଗ ମସୁର ମିଶିକି ବସେଇ ଦେଇଛି, ସେ ଜଲ୍ଦି ହେଇଯିବ। ଯଦି ଜଲ୍ଦି ଚାହୁଁଥିବେ ଡାଲିଟା, ମୁଗ ମସୁର ବସେଇଦେବେ, ସେ ହେଇଯିବ। ତାହେଲେ ମୁଁ ଦେଖେ ଟିକେ ଫ୍ରିଜରେ କ'ଣ ଅଛି, ଟିକେ ପରିବା କରିବି। ଦେଖ ତ ସାଙ୍ଗମାନେ, ମୁଁ ସିଆଡ଼େ ଟିକେ ଯାଇକି ଆସିଲା ବେଳକୁ ସେ ଉତୁରିକି କେମିତି ପଡ଼ିଯାଇଛି। ଆପଣମାନଙ୍କର ପଡ଼ୁଥିବ କି ନାହିଁ କମେଣ୍ଟ କରି କହିବେ। ମୋର ତ ଆଜି ପଡ଼ିଗଲା। ଯେତେ ପରିଷ୍କାର ରହେ ମୋତେ ସେତେ ଭଲ ଲାଗେ ରୋଷେଇ କରିବାକୁ। ହଉ, ଠିକ୍ ଅଛି, ପଡ଼ିଗଲା ତ ପଡ଼ିଗଲା। ମୁଁ ଯାଇ ଟିକେ ଭେଣ୍ଡି କାଟିବି। ଭେଣ୍ଡି କାଟିକି ଆସି ଭେଣ୍ଡିର ଗୋଟେ କ'ଣ କରିବା। ଚାଲନ୍ତୁ ଭେଣ୍ଡି କାଟିଦେବା। ଦେଖିବା ଭେଣ୍ଡିରେ ଆଜି ଗୋଟେ କ'ଣ ରେସିପି କରିବା। ଭେଣ୍ଡି ତ ଭଜା ହୁଏ ବି, ଭେଣ୍ଡି ଦହି ବି ହୁଏ। ଦେଖିବା କ'ଣ ଗୋଟେ କରିବା, ଯାହା ମନକୁ ଆସିବ। ମୁଁ କାଟି ସାରେ, କାଟି ସାରିଲା ପରେ ଦେଖିବା କ'ଣ ଆସୁଛି ମନକୁ ତିଆରି।
ମାନେ କାହାକୁ କାହାକୁ ଭେଣ୍ଡି ଭଲ ଲାଗେ କହିବେ। ଏଟା ବୁଢ଼ା ହେଇଗଲାଣି, ରହି ରହି ଏଟା ବୁଢ଼ା ହେଇଗଲାଣି। ପୁଅ ଦେଖୁଛି ବାଲକୃଷ୍ଣ। ଆଳୁଟା କାଟିଦେଲି, ଭେଣ୍ଡି ଆଳୁ କାଟିଦେଲି। ଏଇଟା ଟମାଟର ବାଇଗଣ ଟିକେ ଗଡ଼େଇ ଦେବା, ଟମାଟର ବାଇଗଣ ଗଡ଼େଇ ଦେବା, ଦଳିକି ଆଜି ଟିକେ ଖାଇବା। ତ ତା ପିଙ୍କି କ'ଣ ଟିକେ ସନ୍ତୁଳା କରିଥିଲା ଅଛି, ଡାଲି ପାମ୍ପଡ଼ କରିଦେବି ମୋ ପୁଅ ପାଇଁ, ଖାଇଦେବୁ। ମୁଁ ଯାଇ ଟିକେ ତା ପାଇଁ ପାଣି ଗରମ କରିଦେ। ପାଣି ନେଇକି ମୋ ପୁଅ ପାଇଁ ଗରମ କରିଦେ, ତା ଗାଧେଇ ଦେବି ଆଜି ଟିକେ ମାର୍ଗ ସାବନ ମାରିବି, ସେ ଗାଧେଇନି କାଲି।
ଆଜି ତ ଆମ କାହ୍ନାର ଜନ୍ମ।
ଗରମ କରିଦେଲି, ଗରମ ହେଇଯାଉ, ତାପରେ ମୋ ପୁଅକୁ ଗାଧେଇ ଦେବି, ରୋଷେଇ ସାରିଦିଏ, ତାପରେ କଥା ହେଉଛି।
ରୁହ, ହଁ।
ମୋ ପୁଅ ଏଇଗୁଡ଼ାକ ଖାଇଦେଲା, ବାଇଗଣ ଭାତ ଖାଇଦେଇ ତାହେଲେ ଶୁଖିଗଲା, ମୁଁ ସେଟା ଖାଇଦେଲି। ଆଉ ଗରମ ଭାତ ଆଣିକି ଖାଉଛି। ଭେଣ୍ଡି ଆଳୁ ଭଜା ହେଲା, ଏଇଟା ହେଉଛି ଟମାଟର ବାଇଗଣ ଦଳା, ମିକ୍ସଚର ପଡ଼ିଛି, ଖାଇଦେବା ଚାଲୁ। ମୋ ପୁଅ ଖାଇସାରିଲାଣି, ମୁଁ ଖାଇଦେବୁ। ଖାଇଦେବି ମା ଟିକେ ରେଷ୍ଟ କରିବୁ, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବୁ। ଯାହା ବି ହେଲେ ନିହାତି ରେଷ୍ଟ ଦରକାର। ଆସିଲାନି ପ୍ରଭୁ ତୋଳି। ଡେଲି ବର୍ଷା, ଡେଲି ବର୍ଷା, ଡେଲି ବର୍ଷା। କାଲି କେତେ ଜୋରେ ବର୍ଷା ହେଇଥିଲା ନା, ଆଜି ବି ସେମିତି କେତେ ଜୋରେ ବର୍ଷା ଆଇଲାନି, ପଡ଼ିଯିବି ରେ। କେତେ ଜୋରେ ସାଙ୍ଗମାନେ, ତୋଳିଦେଲି କପଡ଼ା, କେତେ ଜୋରେ ଦେଖନ୍ତୁ ବର୍ଷା ଆସିଲାନି ଉପରେ। ଡେଲି ବର୍ଷା ହେଉଛି, କେଉଁ ଦିନ ଛାଡ଼ ନାହିଁ। ଦେଖନ୍ତୁ କେତେ ଗଛପତ୍ର ଖାଲି ପବନ, ଏବେ ବର୍ଷା ଘାଡ଼ୁ ଘାଡ଼ୁ କେମିତି ହେଉଛି ଶୁଣିଛନ୍ତି ନା ସାଙ୍ଗମାନେ? କି ବର୍ଷା, ଏ ବାପରେ, କେତେ ଜୋରେ କାଚୁଛି ସାଙ୍ଗମାନେ, ଦେଖୁଛନ୍ତି ନା ବର୍ଷା? ବର୍ଷାର ଉତ୍ତାପ ଦେଖନ୍ତୁ। ଡେଲି ଗୋଟେ ବର୍ଷା ହେଉଛି, ଡେଲି, କେଉଁ ଦିନ ଛାଡ଼ ନାହିଁ। କିଏ ଟିକେ କୁଆଡ଼େ ଯିବ ବୋଲି ବୁଲିବାକୁ, ତା ବି କରେଇ ଦେଉନି ବର୍ଷା। କି ବର୍ଷା, ଘଡ଼ଘଡ଼ି ବର୍ଷା ସବୁ ଲାଗିଛି, କେତେ ଜୋରେ ହେଉଛି ଦେଖନ୍ତୁ ବର୍ଷାଟା। ହଁ ହଉ, ଆଉ ବର୍ଷା ହେବ, ଆମେ କ'ଣ କରିବା? ମୁଁ ଯାଉଛି, ଗ୍ରିଲ୍ ଫିଲ୍ ଦେଇ ପଳଉଛି। ଦେଖନ୍ତୁ କେତେ ଜୋରେ। ବାପା ଆସିଥିଲେ, ଯାଇକି ପିଙ୍କିକି ନେଇକି ଆସିକି ବୋଇତାଳୁ କଖାରୁ ନେଇଯାଅ, କାଲି ତରକାରୀ ହବ। ଆଉ ଆମର ବି କାଲି ତରକାରୀ ତ ଖାଉନାହାନ୍ତି, ଦେଖିବା ପନିର ଅଛି ନହେଲେ କରିକି ବାବାରେ। ହଁ, କାଶ ଭଲ ହେଇଯିବ, ଜ୍ୱର ଭଲ ହେଇଗଲା, କାଶ ଭଲ ହବନି ନା? କାଶ ଭଲ ହବ, ଟିକେ ଟାଇମ୍ ଲାଗିବ ହେଲା। ଏ କଫ ବା ବାହାରୁଛି, କଫ ବାହାରୁଛି। ଦେଖିବା ତାକୁ ଏଇନା ତ ଔଷଧ ଖାଇଲା, ଆଉ ଟିକେ ଯାଉ, ତାକୁ ଦେଖିବା ଇଏ ମହୁ, ଅଦା ଆଉ ତୁଳସୀ ରସ ଟିକେ ପିଇବ। ହଁ ଅଛି, ହେଲା ଅଛି, ତାକୁ ଟିକେ ପିଏଇଦେବୁ ହେଲା।
ବାବା।
ସେଇଠି ରଖିଦିଅ ମୋ ପୁଅ। ଏଟା କଫ ଗୁଡ଼ାକ କଣ କହୁଛି, ସକାଳେ ଲୁଣ
କଫ ଅଛି ଗୋଟେ କଣ ଜାଗା ଦେ।
ଲୁଣ ବାହାର କରୁନି ସେମିତି, ତାକୁ ଲୁଣ ପାଣି କରିକି କୁଳି କରିକି ବାହାର କରୁଛି ହେଲା। ଏଇନା ଲୁଣ ପାଣି ଯଦି କୁଳି କରିବ ବାହାରିବ ହେଲା। ଏଇନା ମେଡ଼ିସିନ ଖାଇଛି, କିଛି ସମୟ ନହେଲେ ମେଡ଼ିସିନ ଗୁଡ଼ା ବାହାରିଯିବ ହେଲା। ବାପା ଚାଲିଲେ, ଧୀରେ ଧୀରେ ଯିବ ହେଲା, ଧୀରେ ଧୀରେ ଯିବ, ଯାଇକି ମୋତେ ଫୋନ୍ କରିବ ପହଞ୍ଚିଲେ। ହଉ ଯାଅ, ରାତି ହେଇଗଲାଣି। କାଲି ତ ଭାଇ ଆସିଲା, ସେଇଠି ତା ଗାଡ଼ିଟା ଡ୍ରେନରେ ଗଳି ପଡ଼ିଲା। ହଁ, ଫେରେ ଆସିକି ତମ ଜଇଁ ଫେରେ ଠେଲି ଠୁଲାକି ଉଠେଇଲାଠୁ ଗଲେ କାଲି। ଅ ହଉ, ମୋ ଧନଟାକୁ କାଶ ହେଉଛି ଲୋ ବାବାଟାକୁ। ଜ୍ୱର ଛାଡ଼ି ଦେଇଛି କିନ୍ତୁ କାଶ ଛାଡ଼ିନି, ଧୀରେ ଧୀରେ କମିବ ଆଉ ନା ବାବା, ଧୀରେ ଧୀରେ କମିବ। ଅଜା ଆସିଥିଲେ, ଏବେ ପଳେଇଲେ। ମୋ ବାବାକୁ ଦେଖିବାକୁ ଆସିଥିଲେ ମୋ ବାପା, ଏବେ ଗଲେ ଘରକୁ। ମୁଁ କହିଲି ଜଲ୍ଦି ଯାଅ ପଳାଅ, ସନ୍ଧ୍ୟା ବି ହେଲାନି। ସେ ରାତି ହେଲେ ବି ଆସିବେ। ତାଙ୍କୁ ଟିକେ ଭଲସେ ଦେଖା ହେଉନି, ଗାଡ଼ି ଚଲେଇକି ଯାଉଛନ୍ତି, ବହୁତ ଭିଡ଼। ଏବେ ସବୁ ପ୍ଲାଣ୍ଟ ଗାଡ଼ି ଗୁଡ଼ା ଛାଡ଼ିଦେବେ ନା, ବହୁତ ଭିଡ଼ ହେଲେ ବି ସେ କହିବେ ମୁଁ ଯିବି। ମିଠା ନେଇକି ଆସିଥିଲେ, ଏଇଟା କିଏ ଦେଇଥିଲା ମୁଁ ବି ଜାଣିନି। ମିଠା ନେଇକି ପଳେଇ ଆସିଥିଲେ, ଆଉ ପଚାରିଲେ, କହିଲେ ମୁଁ ଜାଣିନି, ତୋ ମା ଦେଇଛି। ବାପା ମିଠା ନେଇକି ଆସିଥିଲେ, କିଏ ଦେଇଥିଲା ମାଆଙ୍କୁ ପଚାରିଲେ ଜଣା ପଡ଼ିବ ଏଇ ମିଠା।
କିଏ ଦେଇଥିଲା ଟେଷ୍ଟି ଟେଷ୍ଟି ମିଠା ଗୁଡ଼ାକ? ନା କେଉଁଠୁ ଆଣିଦିଏ। ମା ତ ଖାଉନି, ବାପା ତ ଖାଉନାହାନ୍ତି, ଆଉ ପୁଅ ତ ଛାଡ଼େ, ସେ ପୁଅ କ'ଣ ଖାଉଥିବ ସେ ମା ଗଙ୍ଗେଇକି ଜାଣେ। ହଉ, ତୁ ନେଇକି ଆ, ସାଙ୍ଗ ହେଇକି ଖାଇବା। ଦେଖନ୍ତୁ ସାଙ୍ଗମାନେ, ସେ କେତିକି ଟିକେ ଅଦା ଖାଉଛି। ଆଉ କେତେ ଅଦା ଖାଇଲେ କାଶ ଭଲ ହେବ ଟିକେ କହିଦେଲେ ମୋ ପୁଅକୁ। ମୋ ପୁଅ ଜାଣିପାରୁନି, କହିଦିଅନ୍ତୁ ଟିକେ। ଏଟା ମିଠା ଚୁଡ଼ା। ମୁଁ କହିଲି ଚୁଡ଼ା ଭଜା ଟିକେ ଖାଇବା, କାହିଁକି ନା ଅଛି ଖାଇନି। କ'ଣଟା ଆଣୁନୁ, ଯାହା ଆଣିବୁ ଖାଇବା। ଆଉ ଟିକେ ଟିକେ ଚୁଡ଼ା।
ଏଇ ଆଜି କହୁଛି ଯେମିତି ଭାଇ କହୁଛି ତମେ ଦି ଭଉଣୀ ଖାଇ ଖାଇ
ଆମ ପିଙ୍କି ନେଇକି ଆସିଛି ଲେମ୍ବୁ କି କମଳା, ଏଟା କ'ଣ କୁହାଯାଏ ସାଙ୍ଗମାନେ ଆମେ ଜାଣିନୁ, କମେଣ୍ଟ ଟିକେ କରି କହିବେ। ମୁଁ ତ କହୁଛି କମଳା, ସେ କହୁଛି ଲେମ୍ବୁ। ନେଇକି ଆସିଛି କି ତୋ ସାଙ୍ଗ ଦେଇଛନ୍ତି?
ହଁ।
ଦେଇଛନ୍ତି। ସେ ତାର ନେଇକି ଆସିଛି, ସେ ତାର ଛେନା ପୋଡ଼ ବାହାର କଲାନି।
ମତେ ଭାରି ଭଲ ଲାଗେ ଛେନାପୋଡ଼।
ମିଠା ସେ ତ ଏଇନା ମିଠା ଦେଖିନି କହିବ। ମିଠା ମିଠା ଖାଇବା ଆରାମ। ଦେଖି ଦେଖି ପକେଇଦେଲା। ଆଉ ଚୁଡ଼ା ମିକ୍ସଚର ଏଇଟା ପ୍ୟାକେଟ୍ ରଖିଦେ। ସେ ତାର କିଣିଥିଲା କ'ଣ ଆଣିନି ମୋ ବାବାରେ, ଏଇଟା ସେ ଖାଇବା ଭଲ ଲାଗିବ। ଏ କ'ଣ ତ ଏଇ ମିଠା ପ୍ୟାକେଟଟା ଭିତରେ ରଖିଦେ। ଚୁଡ଼ା ମିକ୍ସଚର ଖାଇବା ବହୁତ ଦିନ ହେଲା ରହିଲାନି, ଆମେ କହିଲେ ଖାଇଦେବା।
ଏ ଖୋଲା ହେଇନି ବୋଲି।
ଖୋଲା ଖୋଲା ନଥିଲେ ଭଲ ଲାଗୁଛି ତ, ଖୋଲିଦେଲେ ଯେତେବେଳେ ଖାଇଦେବା ସବୁ ହେଲା। ଇଏ ଆସିଲା ନା ଖାଇକି ଆସିନି, ସେ ଆସିଲା ଖାଉଛି। ଆଉ ଖାଇବା ଖାଇବୁ। ଏବେ ମୁଁ ପୋଷ୍ଟ କଲି।
ହଁ, ପାଇଁ ଆଜି କହନ୍ତି ସେ ମ୍ୟାନେଜର ସ୍ୱାମୀ ଆସିଥିଲା, ମୁଁ ପଚାରିଲା ସମସ୍ତେ କି ଆଉ ଭଲ ଲାଗୁଛି ଡ୍ୟୁଟି? ମୁଁ କହିଲି ଡ୍ୟୁଟି ଜମା ଭଲ ଲାଗୁନି, ଏକରେ ତ ଗୋରୁ ଗାଈ ଭଳିଆ ଖଟଉଛ, ଏକରେ ଆସିକି 2 ମାସ ତ ବସିଲେଣି ପଇସା ଦଉନ, ଆଉ ଏମିତି ଯଦି କରିବ ଆମେ ଛାଡ଼ିଦେବୁ। ମୁଁ କେହି ଛାଡ଼ ଛାଡ଼ ନଥାନ୍ତ, ମୁଁ ଛାଡ଼ିଦେବି ଭାବୁଥିଲି।
ତାପରେ?
ସେ କିଛି କହିଲେନି।
କମେଣ୍ଟ ଆସୁଛି ନା?
ନା, ଗଭର୍ଣ୍ଣମେଣ୍ଟ ଆସିନି।
ଆସୁନି ନା? ହଉ ଖା। ମଦୁଆ ମଦୁଆ ବାସୁଛି ମିଠାଟା ନା?
ତାଙ୍କୁ କିଏ ଆଣିକି ଦେଇଛି?
ହଉ, ମୁଁ ତାକୁ ପଚାରିବି ଏଇନା ଫୋନ କରି, କେତେ ଦିନର ମିଠା। ମୁଁ ଖାଇଦେବି। ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, କାହିଁକିନା କାଲି ବ୍ଲଗ୍ ଏଣ୍ଡିଙ୍ଗ କରିପାରିଲିନି। ତ ଜଲ୍ଦି ଉଠିଛି। ଆଜି ମୋ ପୁଅ ତ କାଶ ଛାଡ଼ୁନାହିଁ, ଆଉ କ'ଣ କରିବି? ଏକ ତ ଏଟା ବଥା ହେଲେ ସେଟା ବଥା ହେଉଛି, ଏଇଭଳିଆ ହେଉଛି। ଆଉ ସକାଳୁ ବାପା ଜଣକୁ ନେଇକି ଆସିବେ ବୋଲି କହୁଥିଲେ, ସେ ଝାଡ଼ିଦେବେ ବୋଲି। ତ ବର୍ଷା ହେଉଛି କଷିକି ଜୋରରେ ସକାଳୁ ବର୍ଷା, ସକାଳଟାରୁ ଏତେ ଜୋରେ ବର୍ଷା ହେଉଛି। ମୁଁ ଭାବିଥିଲି କ'ଣ ହେଲା କ'ଣ, ମୁଁ ଯେଉଁଦିନ ଟିକେ ଯାହା ଭାବିଥିବି ତାର ଓଲଟାଟା ହେବ। ଚାଲନ୍ତୁ ଦେଖିଦେବି ବର୍ଷା କେମିତି ହେଉଛି। ତାର ସକାଳୁ ସକାଳୁ ଚଲେଇଛି କାର୍ଯ୍ୟକ୍ରମ ଚଲେଇକି। ମୁଁ ଭାବିଥିଲି ଜାଣିଛୁ ନା କ'ଣ, ଭାବିଥିଲି ସେଇ ଲୋକଟାକୁ ବାପା ନେଇକି ଆସିବେ। ଇଏ କ'ଣ ତ ଆମ ପିଙ୍କି ସକାଳୁ ସକାଳୁ ପନିର ତରକାରୀ, ହଁ ଭାତ ବସେଇ ସାରିଲୁନି ବାପ, ଅରୁଆ ଭାତ କରିଦେଇଛି ଆଉ କରିଦେଇଛି। ମୁଁ ଭାବିଥିଲି କ'ଣ କନି, ସେଇ ଲୋକଟାକୁ ବାପା ନେଇକି ଆସିବେ, ମୁଁ ସକାଳୁ ଉଠି ଟିକେ ଗାଧୋଇ ପାଧୋଇ, ଆଜି ମଙ୍ଗଳବାର, ପୂଜା ଫୂଜା ସାରିଦେବି। ଆଉ ଆସିଲା ଦେଖ ଏଇ ଗୋଟେ ସକାଳୁ ଦେଖନ୍ତୁ କେତେ ବର୍ଷା। ଆଜି ସୂର୍ଯ୍ୟଦେବଙ୍କର ଛୁଟି, ବର୍ଷା ସକାଳୁ। ଏଥର ମୋର ବ୍ଲଗ୍ ଆସିବ କେତେ, ସେଇ ସନ୍ଧ୍ୟା ବେଳକୁ ଆସିବ, 5ଟା 5:30 ଭିତରେ ଆସିବ, କାହିଁକିନା ସକାଳୁ ଟାଇମ୍ ଆଉ ହେଉନି, ସେଥିପାଇଁ ସେ 5ଟା 5:30ରେ ଆସିବ। ଆଉ ସାଙ୍ଗମାନେ, ମୁଁ ରହିଯାଉଛି। ଜୟ ଜଗନ୍ନାଥ।